ତ ଆମେ ଆସିକି ଉପର ମଣିନାଗ, ହଁ ହାଇ, ତ ଆମେ ଆସିକି ଉପର ମଣିନାଗ ମନ୍ଦିରରେ।
ସେ ଉଦୟ ଉଠିଛି, ସେ ତାକୁ ଦେଖିକି ଆଉ ଉଦୟ।
ତୁ କଣ କରୁଛୁ? ଏ ସେଇ ଦାନ୍ତ ଘଷିଲାଣି ଛି। ସୋ ହେ ଗାଇସ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
ଦେଖିଆ ଦେଖିଆ, ଆମ ପଛପଟେ।
ତ ଭାଉଜ, ମୁଁ, ଭାଇନା ସମସ୍ତେ ନାନୀକୁ ଛାଡ଼ିବାକୁ ଆସିଲୁ ରଣପୁର। ଆଉ ଯେହେତୁ ରଣପୁର ଆସିଲୁ, ତ ମଣିନାଗ ମନ୍ଦିର ନ ବୁଲିଲେ ଟିକେ ଅଧା ଅଧା ଲାଗିବ।
ଇଏ କେମିତି ଅଛି?
ତ ଚାଲନ୍ତୁ ବୁଲିବା ମଣିନାଗ ମନ୍ଦିର। ଆଉ ରିଷି ଆଉ ପରୀ ଏଇଠି ପୁରା ରେଡ଼ି ହେଇଯାଇଛନ୍ତି।
ଆମେ
ସେ ପାହାଡ଼ ଉପରେ ମନ୍ଦିର ଅଛି।
କେତେ ଉପରେ ଯାଇକି।
ଏଇଠି ତଳ ମଣିନାଗ ବି ଅଛନ୍ତି, ଉପରେ ମଣିନାଗ ବି ଅଛନ୍ତି।
ତ ବହୁତ ବର୍ଷ ପରେ ମୁଁ ମଣିନାଗ ମନ୍ଦିର ଆସିଛି। ଏମିତି ନାହିଁ ଯେ ମୁଁ ରଣପୁର ଆସେନି, ମୁଁ ଆସେ, କିନ୍ତୁ ଏମିତି ବୁଲିବା ପାଇଁ ଟିକେ ଟାଇମ୍ ଦରକାର। ତାପରେ ରିଷି ବି ଛୋଟ ହେଇଥିଲା, ମୁଁ ବିଫୋର୍ ମ୍ୟାରେଜ୍ ଆସିଥିଲି। ତାପରେ ଏଇଟା ମୁଁ ବୁଲିବା ପାଇଁ ଆସିଛି। ସେତେବେଳେ ତଳ ମଣିନାଗ ମନ୍ଦିର ଥିଲେ, ଉପରକୁ ରାସ୍ତା ଡେଭଲପ୍ ହେଇନଥିଲା, ରାସ୍ତା ତିଆରି ହିଁ ହେଇନଥିଲା। ତ ଏବେ ବୋଧେ 2 ବର୍ଷ ହେଲାଣି ତିଆରି ହେଲାଣି, କିନ୍ତୁ ଆସିବାର ସୁଯୋଗ ମିଳିନଥିଲା। ଆଜି ଫାଇନାଲି ଆମେ ସମସ୍ତେ ବୁଲିବା ପାଇଁ ଆସିଗଲୁ। ତାପରେ ଏଇ ରାସ୍ତା ଗୁଡ଼ାକ ପାହାଡ଼କୁ କଟା ହେଇକି ବନା ହେଇଛି, ତ ସ୍କିଲ୍ଡ ଡ୍ରାଇଭର ନିହାତି ଦରକାର। ଯଦି ଆପଣ ନିଜେ ଡ୍ରାଇଭ୍ କରିପାରୁଛନ୍ତି, ଦେନ୍ ଭଲ କଥା, ଅଦରୱାଇଜ୍ ତଳେ ଗାଡ଼ି ମିଳିଯାଉଛି, ସେମାନେ ଆଣିକି ଆପଣଙ୍କୁ ଛାଡ଼ିଦେବେ, ନେଇ ବି ଯିବେ। ଆଉ ଦେଖନ୍ତୁ ଉପରର ଭ୍ୟୁ ଜଷ୍ଟ ଅସମ୍, କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଯେତେବେଳେ ବାହାରିଥିଲୁ ଆଉ ଯେତେବେଳେ ପହଞ୍ଚିଲୁ, ଅଲମୋଷ୍ଟ ସନସେଟ୍ ଟାଇମ୍ ହେଇଯାଇଥିଲା। ତ ପୁରା ସନସେଟ୍ର ଭ୍ୟୁଟା ଚାର ଚାନ୍ଦ ଲଗେଇ ଦେଉଥିଲା, ତାର ଭ୍ୟୁକୁ ଆହୁରି ଏନହାନ୍ସ କରୁଥିଲା।
ଏଇଟା ପାହାଡ଼, ଚାଲି ଚାଲି ଯିବ। ହଁ। ତ ଆମେ ଆସିକି ଉପର ମଣିନାଗ, ହଁ ହାଇ, ତ ଆମେ ଆସିକି ଉପର ମଣିନାଗ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଯିଏ ଆମକୁ ଗାଡ଼ିରେ ଆଣିଲେ, ତାଙ୍କ ପାଖେ ଚାବି ଥିଲା, ସେ ଆମକୁ ଚାବି ଦେଲେ। ଯେହେତୁ ଟିକେ ଲୋକ ଆସୁନାହାନ୍ତି ପ୍ରାୟ, ତ ଚାବି ଦେଲେ, ଆମେ ଏଇଠି ଫିଟେଇକି ଦର୍ଶନ କରୁଛୁ। ବହୁତ ହି ବଢ଼ିଆ ଭ୍ୟୁ ଅଛି। ପାହାଡ଼ ଉପରେ କାଟି କାଟିକି ରାସ୍ତା ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି।
ଯେହେତୁ ପୂଜକ ସବୁବେଳେ ଉପରକୁ ଆସିବା ସମ୍ଭବ ହୁଏନି ମାଆଙ୍କୁ ପୂଜା କରିବା ପାଇଁ, ସେଇଥିପାଇଁ ମାଆଙ୍କର ତଳେ ବି ମନ୍ଦିର ଅଛି, ଯେଉଁଠିକି ସବୁଦିନ ସେଠି ପୂଜା
ତ ଉପର ମଣିନାଗ ମନ୍ଦିରର ଏଇଟା ହେଉଛି ଭ୍ୟୁ, ବଢ଼ିଆ ହେଇଛି।
ହଁ, ପରିଶ୍ରମ ସାର୍ଥକ ହେଇଗଲା।
କରାଯାଏ ମାଆଙ୍କୁ। ଆଉ ଉପରକୁ ଯେଉଁମାନେ ଆସନ୍ତି, ଯେଉଁମାନେ ତାଙ୍କୁ ଆଣିକି ଆସନ୍ତି, ସେମାନଙ୍କ ପାଖରେ ଚାବି ଥାଏ। ତ ସେମାନଙ୍କଠୁ ଚାବି ଆଣିକି ଆମେ ଦର୍ଶନ କଲୁ। ଆଉ ଟିକେ ଦେଖି ସାରିଲା ପରେ ଏଇଠି ଫଟୋ କ୍ଲିକ୍ କଲୁ, ଆଉ ଟିକେ ସନସେଟ୍ର ଆମେ ମଜା ନେଲୁ।
ହଁ,
ଆଉ ରିଷି ଆଉ ପରୀ ବହୁତ ହି ଏନ୍ଜୟ କରୁଥିଲେ।
ନାଇଁ, ବହୁତ କଣ ହେଇଛି? କେତେ ପାନି ଅଛି? ଆଉ ଯୋଉ ଇଏ କଣ କହୁଛି, ପରୀ କଣ କହୁଛି, ବହୁତ କଣ ହେଇଛି? କେତେ ପାନି ସେ।
ତଳ ମନ୍ଦିରରେ ବି କାମ ଚାଲିଛି, ତିଆରି ହେଉଛି ସେଇଟା ବି। ଆଉ ଏଇଠି ଆମେମାନେ ଦର୍ଶନ କରିବା ପାଇଁ ଯାଉଛୁ, ଆଉ ଏଇଠୁ ହିଁ ମା ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ଜୁମ୍ ବି କରିଛି।
ମାନେ କାଖ ହବା ପାଇଁ କହୁଛନ୍ତି। ତମମାନେ ଶୁଶୁ କରିବ କି? ଝିଅ ଶୁଶୁ କରିବୁ? ହଁ।
ପିଲାମାନେ ଏକୁଟିଆ ଥିଲେ ବୋର୍ ଫିଲ୍ କରନ୍ତି, ତାଙ୍କ ସାଙ୍ଗରେ ଗୋଟେ ଯଦି କମ୍ପାନୀ ମିଳିଯିବ, ସେମାନେ ପୁରା ତାଙ୍କର କମ୍ପାନୀକୁ ଏନ୍ଜୟ କରିବା ସହିତ ବୁଲାକୁ ବି ଏନ୍ଜୟ କରନ୍ତି।
ବଢ଼ିଆ ଦେଖାଯିବ ରାତିରେ। ଆଉ
ଆଉ ଦେଖନ୍ତୁ ଲାଇଟ୍ସ କେତେ ସୁନ୍ଦର
କେତେ ଉପରକୁ ଯାଇଛନ୍ତି ଭାବେ ସେଇଠିକି।
ହଁ, ଆମେ ଆସିଛୁ ଏବେ ରଣପୁରର ଜଗନ୍ନାଥ ମନ୍ଦିର।
ଏଇଠୁ ହିଁ ଦେଖାଯାଉଛି, ରାତିରେ ଆହୁରି ଭଲ ଦେଖାଯାଉଥିବ। ତାପରେ ଆମେ ଜଗନ୍ନାଥ ମନ୍ଦିର ଆସିଛୁ ବୁଲିବା ପାଇଁ, କିନ୍ତୁ ସେଇଠି କ୍ୟାମେରା ଭିତରକୁ ଆଲାଉ ନାହିଁ ତାଙ୍କର।
ହଁ, ରିଷି ଯେତେବେଳେ ଦେଖୁଛି ସେ ଖାଲି ହାଇ କରିଦଉଛି।
ଆମେ ଯାଇକି ଦର୍ଶନ କରିକି ଆସିଲୁ। ଆଉ ହଁ, ଜଗନ୍ନାଥ ମନ୍ଦିରଟା ବହୁତ ହି ସ୍ପେସ୍, ମାନେ ସ୍ପେସିୟସ୍, ବହୁତ ହି ସୁନ୍ଦର ଆଉ ବହୁତ ହି ଗୋଟେ ପିସଫୁଲ୍ ଏନଭାୟରମେଣ୍ଟ, ବଢ଼ିଆ ଲାଗୁଛି।
କି କଣ କରୁଛୁ? ବିସ୍କୁଟ ଖାଉଛୁ? ହାଇ। ହଁ ହଁ, ହେଲା ହେଲା।
ତ ସେଦିନର ବୁଲାବୁଲି ସାରିକି ଏଇଟା ହେଉଛି ତା ପରଦିନ ମର୍ଣ୍ଣିଂ। ଆଉ ଏଇଠି ପିଲାମାନେ ଖେଳୁଛନ୍ତି, ପରୀ ଖାଉଛି। ରିଷିର ଖାଇବା ଟାଇମ୍ ହେଇନି, ସେ ଆଉ ଟିକେ ପରେ ଖାଇବ। ବାହାରେ ବୁଲି ବୁଲି ଖାଇବାର ସେ ଟିକେ ମଜା ନେଉଛି।
ଜନି ପରୀ ଆଣି ତାକୁ ଚପଲ ଦଉଛି। ହଁ, ସେଇ ମାମା ଚପଲ ପିନ୍ଧିଛି, ଆଉ ବାହାରକୁ ଯାନି।
ସେ ଉଦୟ ଉଠିଛି, ସେ ତାକୁ ଦେଖିକି ଆଉ ଉଦୟ।
ରିଷି, ତା ସାଙ୍ଗେ ଲାଗିବୁନି ହେଲା, ଖାଲି ଦେଖ ଦୂରରୁ।
କ'ଣ ଦେଲୁ ଖାଇବାକୁ? ଆପେଲ ଦେଲୁ? ଖାଇଦେଲା? ହଉ, ପାଟି ଆଁ କରି ଖାଇଦେଲା। କେମିତି ଖାଇଲା? କେମିତି ଖାଇଲା? ହଁ, ନାଇଁ, ରିଷି ଆପେଲ କେମିତି ଖାଇଲା ହମାଟା? ତ ଆମେ ଆସିଛୁ ଟିକେ ଏବେ ମନ୍ଦିର, ରିଷି ଆଉ ମୁଁ। ନାଇଁ କି ରିଷି? ଏଠି କିଏ କିଏ ଅଛନ୍ତି ମନ୍ଦିର ଭିତରେ? ଅଜା ଅଛନ୍ତି, ଆଈ ଅଛନ୍ତି, ନାଇଁ? ଚାଲ, ଆମେ ନମ ହେଇକି ଆସିବା। ହଁ।
ତ ଇଭିନିଂ ଟାଇମ୍ରେ ସେମାନଙ୍କୁ ଟିକେ ବୁକ୍ସ ବଗେରା ଦେଖେଇଲା ପରେ ସେମାନେ ଟିକେ ବୋର୍ ହେଉଥିଲେ, ତ ମୁଁ ଏଇଠି ଟିକେ ଗୀତ ଲଗେଇଲି ଆଉ ପରୀ ପୁରା ନାଚୁଛି, ରିଷି ତା ସାଙ୍ଗରେ ଟିକେ ଟିକେ ନାଚୁଛି।
ଏଇ, ତାକୁ କ'ଣ ଖାଇବାକୁ ଦଉଛ କିରେ? କ'ଣ ଖାଇବାକୁ ଦେଇଥିଲ? ବିସ୍କୁଟ ଖାଇବାକୁ ଦେଇଥିଲ? ତ ସବୁଦିନ ଦଉଛୁ? ଦେଖିବ, ସେଇ ବିସ୍କୁଟ ସବୁ ଖାଇସାରିଲାଣି, ଆଉ ଖୋଜୁଛି। କ'ଣ ଲଗେଇଛୁ? ତୁ କ'ଣ କରୁଛୁ? ଏ ସିଏ ଦାନ୍ତ ଘଷିଲାଣି, ଛି।
ତ ଗୋଟିଏ ବୋରୋ ପ୍ଲସ୍ ପାଉଚ୍କୁ ଧରିକି ସେମାନେ ଯାହା ତ କଲେଣି କଲେଣି, ଆଉ ସେ ପାଉଚ୍ଟା ସରିବା ଉପରେ ପୁରା। ଆମେ ସମସ୍ତେ ଖେଳି ସାରିଲା ପରେ ଏବେ ମାମୁଁଙ୍କ ପାଳି, ମାମୁଁ ଖେଳାଉଛନ୍ତି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Thanks for watching. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓର ଅଧିକ ନୋଟିଫିକେସନ୍ସ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।